ଆଜି ଗମ୍ଭାରିପଦା ସାନ୍ଦିପନୀ ଶିଶୁ ବିକାଶ କେନ୍ଦ୍ର କୋଭିଡ଼ ନିୟମ ଅନୁସାରେ ପ୍ରାୟ 2 ବର୍ଷ ଦୀର୍ଘ ଦିନ ଧରି ବନ୍ଦ ଥିଲା। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ବହୁତ ଆମେ ଧନ୍ୟବାଦ ଦେଉଛୁ। ଆଉ ସିଏ ଠିକ୍ ସମୟରେ ଟିକେ କୋହଳ କରିଛନ୍ତି। ଯାହା ହଉ, ଆମେ ବହୁତ ଦିନ ପରେ ପିଲାମାନଙ୍କୁ ଅଳ୍ପ ସଂଖ୍ୟକ ନେଇକରି କୋଭିଡ଼ ନିୟମ ମାନିକରି ଆଉ ଏ ସରସ୍ବତୀ ପୂଜାଟି ଆରମ୍ଭ କରୁଛୁ, କିନ୍ତୁ ବିଧି ବିଧାନ ହିସାବରେ କରୁଛୁ।
ବହୁତ ଦିନ ପରେ ଗୋଟେ।
ହଁ, ବହୁତ ଦିନ ପରେ ଯାହା ହଉ, ବହୁତ ଗୁଡ଼ା ସୁଯୋଗ, ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଧନ୍ୟବାଦ।
ଆଜ୍ଞା, ଗଲା 2 ବର୍ଷ ଧରି ତ କୋଭିଡ଼ ନିୟମ ପାଳନ କରିକି ସମସ୍ତ ନିୟମକୁ ଅକ୍ଷୁଣ୍ଣ ଆମେ ରଖିଥିଲୁ, ଅନୁଷ୍ଠାନ ଚାଲୁନଥିଲା। ଏବେ ଯାହା ହଉ, ସରକାରଙ୍କୁ ଅଶେଷ ଧନ୍ୟବାଦ, ସେଟାକୁ କିଛି ପରିମାଣରେ ସଂକୁଚିତ କରିଛନ୍ତି, ଯାହାଫଳରେ କି ପିଲାମାନଙ୍କର ଆଗ୍ରହ ଉତ୍ସାହର ଗୋଟେ କିଛି କାର୍ଯ୍ୟକାରୀ ହେବାର ସୁଯୋଗ ଆସିଛି। ପିଲାମାନେ ବର୍ତ୍ତମାନ ପାଳନ କରୁଛନ୍ତି, କିନ୍ତୁ କୋଭିଡ଼ ନିୟମକୁ ସୁରକ୍ଷିତ ରଖିକିରି ଆମର ପୂଜା ବର୍ତ୍ତମାନ ନିର୍ବାହ କରାଯାଉଛି। ପିଲାମାନେ ଆସିଛନ୍ତି, ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ଯେମିତି ଦୂରତା ରକ୍ଷା କରିବା ଯଥାସମ୍ଭବ ତାକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମର ଶିକ୍ଷକମାନେ ଯେଉଁମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ଦିଗ୍ଦର୍ଶନ ମଧ୍ୟ ଦେଉଛନ୍ତି। ତେଣୁ କୋଭିଡ଼ ନିୟମ ଭଙ୍ଗ ହେବାର କୌଣସି ଦୁରନ୍ତ ଆଶଙ୍କା ବି ନାହିଁ।
କମ୍ ପିଲାଙ୍କୁ ନେଇ କୋଭିଡ଼।
ଖୁବ୍ କମ୍ ପିଲାଙ୍କୁ ନେଇକି ଯଥାସମ୍ଭବ ଆମର ବିଧିବିଧାନ ରକ୍ଷା କରିବା ପାଇଁ କେବଳ ଆନୁଷ୍ଠାନିକ ପୂଜାଟା ଏଠି କୌଣସି ମତେ ଅନୁଷ୍ଠିତ ହେଉଛି। ପ୍ରକୃତ ପକ୍ଷରେ ଗୋଟାଏ ସମାରୋହ କରିବା ପାଇଁ ନୁହେଁ ବା ମହାସମାରୋହର ପ୍ରଶ୍ନ ହିଁ ଉଠୁନି।
ମୁଁ ନିରୁପମା ସାହୁ, ସାନ୍ଦିପନୀ ଶିଶୁ ବିକାଶ କେନ୍ଦ୍ରର ଟିଚର୍ ଅଛି। ଆଉ ଗତ କରୋନା ଯୋଗୁଁ 2 ବର୍ଷ ହେଲା ଆମ ସ୍କୁଲରେ କୌଣସି ସରସ୍ବତୀ ପୂଜା କି ଗଣେଶ ପୂଜା କିଛି ହେଇନଥିଲା। କିନ୍ତୁ ଏ ବର୍ଷ କରୋନାର ଟିକେ କଟକଣା ନିୟମ ଆମେ ମାନିଛୁ, ତଥାପି ପିଲାଙ୍କର ଉତ୍ସାହ ଯୋଗୁଁ ଆମେ ଏ ବର୍ଷ 20-25 ଜଣ ପିଲାଙ୍କ ଭିତରେ ସ୍କୁଲରେ ପୂଜାଟା କରିଛୁ। ପିଲା କିନ୍ତୁ ବହୁତ ଖୁସି ଅଛନ୍ତି କରିବା ପାଇଁ, କିନ୍ତୁ 2 ବର୍ଷ ହେଲା ଆମେ କରିନଥିଲୁ, ଏ ବର୍ଷ କରିଛୁ। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ କି ନିୟମ ଥିବ, କରୋନା ଯଦି ଦୂର ହେଇଯିବ, ପୁଣି ଆମେ ଆସନ୍ତା ବର୍ଷକୁ ପୁଣି ପୂଜା ପାର୍ବଣ, ସରସ୍ବତୀ ପୂଜା, ଗଣେଶ ପୂଜା କରିବୁ।
ନା ପ୍ରଜ୍ଞା ପ୍ରିୟଦର୍ଶିନୀ ମହାରଣା, ମୁଁ ସାନ୍ଦିପନୀ ସ୍କୁଲର ଛାତ୍ରୀ ଅଟେ। 2 ବର୍ଷ ହେଲା ସ୍କୁଲ ବନ୍ଦ ହେଲାଣି, ତେଣୁ ଆମ ପାଠପଢ଼ା ବି ବହୁତ କ୍ଷତି ଘଟୁଛି। ତାପରେ ଭଗବାନ କରନ୍ତୁ କି ଯଦି କରୋନା କଟକଣା କମିଯାଆନ୍ତା, ତାହେଲେ ଆମେ ପୁଣି ହସ ଖୁସିରେ ସ୍କୁଲ ଆସନ୍ତୁ, ଆମେ ଆସିବୁ। ତାପରେ ସେଇଠୁ ଏବେ ସରସ୍ବତୀ ପୂଜା ବହୁତ କଟକଣା ଚାଲିଛି, ଅଳ୍ପ ଛାତ୍ରଛାତ୍ରୀମାନେ ବି ଏଥିରେ ଯୋଗ ଦେଇଛନ୍ତି। ତେଣୁ ଆମେ କରୋନା କଟକଣା ମାନିକି ଆମେ ସରସ୍ବତୀ ପୂଜା ରଖିଛୁ, ଆୟୋଜନ କରୁଛୁ। ଯଦି ଭଗବାନ କରନ୍ତୁ, ଯଦି କରୋନା କଟକଣା କମିଯାଏ, ତାହେଲେ ଆମେ ଆର ବର୍ଷକୁ ନିଶ୍ଚିନ୍ତ ଭାବରେ ପୂଜା ଜାରି ରଖିବୁ।